ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଧାରଣତଃ ଘରେ ଆପଣ ଦେଖିଥିବେ ଲାଲ ପିମ୍ପୁଡ଼ି, କଳା ପିମ୍ପୁଡ଼ି ଏବଂ ବେଳେବେଳେ ପକ୍ଷୀ ଲଗା ପିମ୍ପୁଡ଼ି ବାହାରିଥାନ୍ତି। ତୁଳସୀ ଗଛ ମୂଳରୁ ବାହାରୁଥିବେ କିମ୍ବା ଘରର କୌଣସି କର୍ଣ୍ଣରରୁ ବାହାରୁଥିବେ, ପକ୍ଷୀ ଲାଗିଥିବ, ହ୍ୱାଇଟ୍ କଲର୍ର ପକ୍ଷୀ ଲାଗିଥିବ। ତ ଯଦି ବହୁ ମାତ୍ରାରେ ଏଇସବୁ ପିମ୍ପୁଡ଼ି ହେଉଛନ୍ତି, ତ ତାହା କିଛି ଅଶୁଭ ସଂକେତ ଦେଇଥାଏ କି କିଛି, ଯେମିତିକି ଆଗକୁ କିଛି ଖରାପ ଘଟିବାକୁ ଯାଉଛି, ତ ତାର କିଛି ଏଇଟା ସିମ୍ପଟମ୍ସ କି? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ସେସବୁ ବିଷୟରେ ଆମେ ଆଲୋଚନା କରିବା। କାହିଁକି ନା ବହୁତ ଲୋକଙ୍କ ମନରେ ସନ୍ଦେହ ଥାଏ କି ପିମ୍ପୁଡ଼ି ହେଲେ କେହି କହିଥାନ୍ତି ଶୁଭ ହେବ, କେହି କହିଥାନ୍ତି ଅଶୁଭ ହେବ। ଲାଲ ପିମ୍ପୁଡ଼ିକି ଦେଖିଲେ ଗୋଟେ ମତ ଦେଇଥାନ୍ତି, କଳା ପିମ୍ପୁଡ଼ିକି ଦେଖିଲେ ଗୋଟେ ମତ ଦେଇଥାନ୍ତି। ତ ପ୍ରକୃତ କଥା କ'ଣ ରହିଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ହେଲା ତ ଫାଷ୍ଟ କଥା କହିବି କି ବର୍ଷା ଦିନେ, ଯେମିତିକି ଏଇନା ବର୍ଷା ସିଜନ୍ ଚାଲିଛି, ତ ବର୍ଷା ଦିନେ ପ୍ରତି ଘରେ ଘରେ ଦେଖିବେ ଆପଣ କଳା ପିମ୍ପୁଡ଼ି ହୁଅନ୍ତୁ, ଲାଲ ପିମ୍ପୁଡ଼ି ହୁଅନ୍ତୁ, ବହୁ ମାତ୍ରାରେ ସମସ୍ତଙ୍କ ଘରେ ଘରେ ପିମ୍ପୁଡ଼ି ବସା ବାନ୍ଧିଥାନ୍ତି। ଯେମିତିକି ମାନେ ଏମିତିକି ସେମିତି ନୁହେଁ ଯେ ପର୍ଟିକୁଲାର ଗୋଟେ ଜାଗା ଥିବ, ସେମିତି ନୁହେଁ। ବେଡ଼ରୁମ୍ ହେଉ, କିଚେନ୍ ରୁମ୍ ହେଉ, ବାହାରେ ହେଉ, ବାଥରୁମ୍ ହେଉ, ସବୁଠି ପିମ୍ପୁଡ଼ି ଲାଇନ୍ ଲାଇନ୍ ହେଇକି ଲାଗିଥାନ୍ତି। ତ ସେଠି ଆମେ କ'ଣ କରେ, ଯଦି ଅଧିକ ମାତ୍ରାରେ ପିମ୍ପୁଡ଼ି ହେଲା, ତା'ର ପ୍ରତିକାର ଆମେ କ'ଣ କରିଥାଏ? ଲକ୍ଷ୍ମଣ ରେଖା ଗାରେଇଥାଏ କିମ୍ବା ଗ୍ରାମାସିନି ପକାଇଥାଏ, ହଳଦୀ ଗୁଣ୍ଡ ପକାଇଥାଏ। ତ ଏଇଭଳି ଭାବରେ ଆମେ କରିଥାଏ। କାହିଁକିନା ବେଡ଼୍ରେ ଚଢ଼ିଯାଆନ୍ତି, ଛୋଟ ଛୁଆ ଶୋଇଥିବ, ତାକୁ କାମୁଡ଼ି ଦିଅନ୍ତି। ତ ତାକୁ ଗୋଟେ ପ୍ରୋଟେକ୍ସନ୍ ଦରକାର। ଖାଦ୍ୟ ଆମେ ଯଦି ଥୋଇଥିବା ଖାଦ୍ୟ କଡ଼େଇ ହେଉ, ଡେକ୍ଚି ହେଉ, ତା ଭିତରେ ପିମ୍ପୁଡ଼ି ଯାଇକି ପଶିଯାଇଥିବେ। ତ ତା'ର ଗୋଟେ କିଛି ଗୋଟେ ପ୍ରୋଟେକ୍ସନ୍ ପାଇଁ ଆମେ ଲକ୍ଷ୍ମଣ ରେଖା ବି ଗାରେଇ ଦେଇଥାଉ। ତ ଏଇଟା ତ ସାଧାରଣ କଥା, ବର୍ଷା ଦିନେ ପ୍ରତ୍ୟେକଙ୍କ ଘରେ ପିମ୍ପୁଡ଼ି ଦେଖାଯାଆନ୍ତି। କିନ୍ତୁ ଯଦି ଅଲଗା କେଉଁ ସମୟରେ, ବର୍ଷା ଦିନକୁ ଛାଡ଼ିକି ଅଲଗା କେଉଁ ସମୟରେ ଘରର କୌଣସି ସ୍ଥାନରେ ମେଞ୍ଚେ ମେଞ୍ଚେ ପିମ୍ପୁଡ଼ି ବାହାରିଲେ, ତାହେଲେ ସେଇ ସମୟରେ କ'ଣ ସବୁ ସଂକେତ ମିଳିଥାଏ, କ'ଣ ସୂଚନା ମିଳିଥାଏ ଏବଂ ସେହି ସମୟରେ ଆମକୁ କ'ଣ କରିବା ଦରକାର, ସେସବୁ ବିଷୟରେ ଜାଣିବା। ସାଧାରଣତଃ ମାନ୍ୟତା ରହିଛି ଯେ ରାହୁ ଏବଂ ଶନିଙ୍କର ସମ୍ବନ୍ଧ ରହିଛି ପିମ୍ପୁଡ଼ି ସହିତ ଏବଂ ପିମ୍ପୁଡ଼ିକୁ ଶ୍ରୀହରିଙ୍କର ପ୍ରତୀକ ବୋଲି ମଧ୍ୟ ମନାଯାଏ। ତ ପିମ୍ପୁଡ଼ିକୁ କାହିଁକି ଶ୍ରୀହରିଙ୍କର ପ୍ରତୀକ ବୋଲି ମନାଯାଏ, ସେଇଟା ମୁଁ ଆପଣଙ୍କର କ୍ଲିୟର କରାଇ ଦେଉଛି। ତ ଯେତେବେଳେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ହିରଣ୍ୟକଶ୍ୟପ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଥିଲେ, କିନ୍ତୁ ସେ ମରୁନଥିଲେ। ଦିନେ କ'ଣ ହେଇଛି, ହିରଣ୍ୟକଶ୍ୟପ ସେଇ ପ୍ରହ୍ଲାଦଙ୍କୁ କହିଛନ୍ତି, ତୁ ଯଦି ଶ୍ରୀହରିଙ୍କୁ ଏତେ ଭଲ ପାଉଛୁ, ଏତେ ଭକ୍ତି କରୁଛୁ, ତ ମୋତେ ଯାଇକି ସେ ଗରମ ଲୁହା ଉପରେ ଶୋଇକି ଦେଖା। ତ ସେଇଠି ଗରମ ଲୁହା ଉପରେ ଯେତେବେଳେ ଶୋଇବାକୁ ଯାଇଛନ୍ତି ପ୍ରହ୍ଲାଦ, ସେଇଠି ତାଙ୍କର ଧ୍ୟାନ ବଳରେ ସେ ଦେଖିପାରିଲେ ଯେ ଶ୍ରୀହରି ବିଷ୍ଣୁ ସେଇ ଗରମ ଲୁହା ଉପରେ ପିମ୍ପୁଡ଼ି ସାଜିକି ଚାଲୁଛନ୍ତି, ପିମ୍ପୁଡ଼ି ରୂପରେ ତାପରେ ଚାଲୁଛନ୍ତି। ତ ସିଏ କିଛି ଚିନ୍ତା ନ କରିକି ସିଧା ଯାଇକି ସେ ଗରମ ଲୁହା ଉପରେ ଶୋଇପଡ଼ିଥିଲା ଏବଂ ସେ ଗରମ ଲୁହାଟା ବିଲକୁଲ ପୁରା ଥଣ୍ଡା ହେଇଯାଇଥିଲା, ଟିକେ ବି ହେଲେ ଗରମ ନଥିଲା, ପୁରା ଥଣ୍ଡା ହେଇଥିଲା ଏବଂ ସେଇଠି ସେ ଆରାମସେ ଯାଇକି ଶୋଇପଡ଼ିଥିଲା। ତ ଏଇଠି ଚିନ୍ତା କରନ୍ତୁ, ଭକ୍ତ ପାଇଁ ଭଗବାନ କେଉଁ ସମୟରେ, କେଉଁ ମୁହୂର୍ତ୍ତରେ କେଉଁ ରୂପ ନେଇକି ଯାଇକି ପହଞ୍ଚିଯିବେ, ତାହା ତାଙ୍କୁ ହିଁ ଜଣା। ସବୁ ତାଙ୍କରି ଲୀଳା, ସବୁ ତାଙ୍କରି ମାୟା। ତେଣୁକରି ଭଗବାନ ରୂପୀ ଏହି ପିମ୍ପୁଡ଼ିମାନଙ୍କୁ ଯଦି ଆପଣମାନେ ଖାଇବାକୁ ଦିଅନ୍ତି, ତାହେଲେ ଶନି ଏବଂ ରାହୁ ଗ୍ରହ ଶାନ୍ତ ହେବା ସହିତ ଭଗବାନଙ୍କର ଅଶେଷ କୃପା ଆପଣଙ୍କୁ ମିଳିପାରିବ। ଲୋକମାନଙ୍କର ଗୋଟେ ଚିନ୍ତାଧାରା ଥାଏ ନା, ପିମ୍ପୁଡ଼ି ବାହାରିଲେ ବହୁତ ଅଶୁଭ ହେବ, କିଛି କ୍ଷତି ଘଟିବାକୁ ଯିବ। କିଛି ବି କ୍ଷତି ହେବନି। ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ସବୁବେଳେ ଅନୁକୂଳ ପରିସ୍ଥିତି ଏବଂ ପ୍ରତିକୂଳ ପରିସ୍ଥିତି ଆସିବ ପ୍ରତ୍ୟେକଙ୍କ ଜୀବନରେ। ତା ମାନେ ନୁହେଁ ଯେ କେବଳ ଆମେ ଗୋଟେ ସାଧାରଣତଃ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ଦୋକାନଟେ କରିଛନ୍ତି କିମ୍ବା ଗୋଟେ ବିଜନେସ୍ କରିଛନ୍ତି କିମ୍ବା ଯାହା ବି ହେଉ କି କିଛି ବଡ଼ ହେଉ, ଛୋଟ ହେଉ, ଯାହା ବି ହେଉ, କ'ଣ କେବଳ ବିଜନେସ୍ରେ ପ୍ରଫିଟ୍ ହେଉଛି, ଲସ୍ ହେଉନି? ତ ସେହିଭଳି ଜୀବନର ରାସ୍ତାଟା ନା ପୁରା ସମାନ ନଥାଏ। ଆବଡ଼ା ଖାବଡ଼ା ଥିବ, ଖାଲ ଢିପ ଥିବ, ପଥର କେଉଁଠି ରହିଯାଇଥିବ, କେତେବେଳେ ଝୁଣ୍ଟିବାକୁ ବି ପଡ଼ିବ। ତେଣୁ ତା ମାନେ ନୁହେଁ ଯେ ମୁଁ ପିମ୍ପୁଡ଼ିକି ଦେଖିଦେଲି ମୋର ଅଶୁଭ ହେଲା, ମୋ ଘରୁ ଗଦା ଗଦା ପିମ୍ପୁଡ଼ି ବାହାରିଲେ ସେଥିପାଇଁ ଅଶୁଭ ହେଲା। ସେଇଟା ଏଇଟା ଗୋଟେ ନୁହଁ, ମଣିଷ ଗୋଟେ ଶୁଣିକି, ଅନ୍ୟମାନଙ୍କଠୁ ଶୁଣିକି ଗୋଟେ ସାଇକୋଲୋଜିକାଲି ଇଫେକ୍ଟ ପଡ଼େ ଆମ ଉପରେ। ତେଣୁ ସେମିତି କିଛି ବି ନୁହଁ। ପିମ୍ପୁଡ଼ି ଯଦି ଆପଣ ପୂଜା ଭୋଗ ଲଗେଇଛନ୍ତି, କିଛି ପୂଜା କରୁଛନ୍ତି, ସେଠି କଳା ପିମ୍ପୁଡ଼ି ବାହାରୁଛନ୍ତି, ସେ ଭୋଗରୁ ଆପଣ କିଛି କାଢ଼ିକି ପିମ୍ପୁଡ଼ିମାନଙ୍କୁ ଦେଇଦିଅନ୍ତୁ। ଯଦି ପ୍ରସାଦ ଆପଣ ପାଉଛନ୍ତି, ଟିକେ ସେଥିରୁ ଆଣିଦିଅନ୍ତୁ, ନାଇଁ ତ ସେଇଠି ଆପଣ ଢାଳି ଦିଅନ୍ତୁ, ପିମ୍ପୁଡ଼ିମାନେ ଖାଇକି ତାଙ୍କର ଆରାମସେ ପଳେଇବେ। ତ ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥାଟେ କହିଦେଉଛି। ଗାଁ ଗହଳିରେ ଆପଣ ଶୁଣିଥିବେ, ଯଦି ଜଣଙ୍କ ମୁହଁ ଚାହିଁକି ଗୋଟେ ଲୋକଟେ ଯାଇଛି ଏବଂ ତାର ଦିନଟା ଖରାପ କଟିଲା, ସେ କ'ଣ କହିବ ନା, ହେ, ଏ ଲୋକଟାର ମୁହଁ ଚାହିଁକି ଗଲେ ଯେ ନା ଆଜି ଦିନ ଯାକ ଟିକେ ଭଲରେ ଖାଇବାକୁ ମିଳିଲା ନା ମୋ କାମଟା ହେଲା। ସେ କ'ଣ କଲା? ପାଞ୍ଚ ଜଣଙ୍କୁ କହିଲା। ସେଇ ପାଞ୍ଚ ଜଣଙ୍କ ଭିତରୁ ଯଦି ଆଉ ଜଣେ ସେଇ ଲୋକଟାକୁ ଚାହିଁକି ଗଲା ଏବଂ ତା କାମ ବିଗିଡ଼ିଲା, ସିଏ କ'ଣ କଲା? ଆଉ ଦୁଇ ଜଣଙ୍କୁ କହିଲା, ହେ, ମୁଁ ବି ସେଇ ଲୋକଟାକୁ ଚାହିଁକି ଗଲି ଯେ କ'ଣ ମୋ କାମଟା ବି ଆଜି ହେଲାନି। ତ ଏଇଭଳି କଥା ହଉ ହଉ କ'ଣ ହେଲା ନା, ଏଇ କଥା ଦିନେ ରାଜାଙ୍କ ପାଖରେ ପଡ଼ିଲା। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ତ କ'ଣ ହେଇଛି ନା, ଏଇ କଥା କହୁ କହୁ ରାଜାଙ୍କ ପାଖରେ ଯାଇକି ଏ କଥାଟି ପହଞ୍ଚିଲା, ବୁଝିପାରିଲେ? ତ ରାଜାଙ୍କୁ ଯେତେବେଳେ ଜଣେଇଲେ, କହିଲେ ଏଇ ଲୋକଟାକୁ ଚାହିଁକି ଗଲେ ଆମ ସମସ୍ତଙ୍କ କାମଟା ଖରାପ ହେଉଛି, ଏଇ ଲୋକଟାକୁ କିଛି ଗୋଟେ ଦଣ୍ଡ ଦିଆଯାଉ, ବୁଝିପାରିଲେ?
ତେଣୁ ରାଜା କ'ଣ କଲେ? କହିଲେ, ଠିକ୍ ଅଛି, ସେ ଲୋକଟାକୁ ଆଣିକି କାରାଗାରରେ ରଖ, ମୁଁ କାଲି ଯିବି ଯେଉଁ ଜଙ୍ଗଲକୁ ଶିକାର କରିବା ପାଇଁ, ତ ତା ମୁହଁ ମୁଁ ଚାହିଁକି ଯିବି, ଦେଖିବା ଖରାପ ହେଉଛି କି ଭଲ ହେଉଛି। ଆଉ ହେଲା ତ ସିଏ କ'ଣ କଲେ ନା, ତା ମୁହଁ ସକାଳୁ ହେଲା ଯୋଗୁଁ ତା ମୁହଁ ସେ ଚାହିଁକି ଶିକାର କରିବାକୁ ଗଲେ। ତାର ରାଜାଙ୍କ ଦିନଟା ବି ସେଇଭଳିଆ ଗଲା। ଯେହେତୁ ସେ ମାନେ ଶୁଣିଛନ୍ତି ସେଦିନ, ଏମିତିରେ ନର୍ମାଲ ଯଦି ଯାଇଥାନ୍ତେ ସେମିତି କିଛି ଖରାପ ହେଇଥାନ୍ତା, ଯେମିତିକି ଶିକାର କିଛି ହେଇପାରିନଥାନ୍ତା କି କ'ଣ ହେଇଥାନ୍ତା, ସେମିତି ତାଙ୍କ ମୁଣ୍ଡରେ କିଛି ବି ଢୁକିନଥାନ୍ତା। ହଁ, ଗଲେ ଶିକାର ହେଲାନି। କିନ୍ତୁ ଯେହେତୁ 20ଟା ଲୋକ ଆସିକି କହିଛନ୍ତି ଏଇ ଲୋକଟା ମୁହଁ ଚାହିଁକି ଗଲେ କିଛି ଭଲ ହେବନି, ତ ରାଜାଙ୍କ ମୁଣ୍ଡରେ ବି ସେଇଆ ଚାଲିଲା ଯେ ପ୍ରକୃତରେ ସେ ଲୋକଟା ଖରାପ, ଆଉ ତ ତା ମୁହଁ ଚାହିଁକି ଗଲାକୁ ଚାହିଁକି ଆସିଛି ବୋଲି ମୋର କିଛି ଶିକାର ହେଲାନି ଆଜି। ଆଉ ତ ତାପରେ କ'ଣ ହେଲା ନା, ରାଜା ଗଲା ପରେ ତା ପରଦିନ ଘୋଷଣା କରିଦେଲେ ସେ ଲୋକଟାକୁ ଫାଶୀ ଦିଆଯିବ। ସେ ଲୋକ ଗୋଟେ ଅଶୁଭ ଲୋକ, ତାକୁ ମୁହଁ ଚାହିଁକି ଗଲେ ସମସ୍ତଙ୍କର କାହାର କିଛି କାମ ହେଉନି, ସେ ଲୋକଟାକୁ ଫାଶୀ ଦିଆଯିବ। ତ ଯେତେବେଳେ ସେ ଲୋକଟିକୁ ଫାଶୀ ଦେବା ପାଇଁ ଅଣାଗଲା, ତ ସେଇଠି ରାଜାଙ୍କର ଯିଏ ସେନାପତି ଥିଲେ ସିଏ କହିଲେ, ଏମିତି ଭୁଲ କରନ୍ତୁନି। ନା କାହିଁ, କ'ଣ ଅସୁବିଧା ହେଲା? ନା ଯଦି ଆପଣ କହୁଛନ୍ତି ଆପଣ ତା ମୁହଁ ଚାହିଁକି ଗଲେ ଆପଣଙ୍କର ଦିନଟି ଭଲ ଗଲାନି, ତାହେଲେ ସେ ଲୋକଟି କ'ଣ ଭାବିବ? ମୁଁ ରାଜାଙ୍କ ମୁହଁ ଚାହିଁଥିଲି ବୋଲି ମୁଁ ଆଜି ଫାଶୀ ପାଉଛି, ତ ତା ପାଇଁ ତ ଦିନଟି ଶୁଭ ନୁହେଁ ନା, ସିଏ ଆଜି ମୃତ୍ୟୁ ମୁଖକୁ ଯାଉଛି। ତ ଆପଣଙ୍କ ମୁହଁ, ଆପଣ ଯେମିତି ସକାଳୁ ତା ମୁହଁ ଚାହିଁଥିଲେ, ସିଏ ସେମିତି ଆପଣଙ୍କ ମୁହଁ ଚାହିଁଥିଲା। କଥାଟାକୁ ବୁଝନ୍ତୁ, ଯଦି ଆମେ କୌଣସି ଜିନିଷରେ ନେଗେଟିଭ୍ ଚିନ୍ତା କରିବା, ନିଶ୍ଚିନ୍ତ ଜୀବନରେ ନେଗେଟିଭ୍ ଘଟିବ। ଯଦି ଆମେ ଭଲ ଚିନ୍ତା କରିବା, ପଜିଟିଭ୍ ଚିନ୍ତା କରିବା, ଭଲ ହିଁ ଘଟିବ। ବୁଝିପାରୁଛନ୍ତି ନା? ତେଣୁ କୌଣସି ଜୀବଜନ୍ତୁ ପଶୁପକ୍ଷୀ ସେମିତି ଅଶୁଭ ନୁହନ୍ତି। ସେଇଟା ଗୋଟେ ଲୋକାଚାର। ଗୋଟେ ଲୋକ ସିଏ କହିଲା 5 ଜଣଙ୍କୁ, ସିଏ କହିଲା 10 ଜଣଙ୍କୁ, ତ ଏଇ ଯେଉଁ ଶୁଣନ୍ତି ନା, ମୁଣ୍ଡ ଗୋଟେ ସେଇଟା ଚାଲିଥାଏ, ପ୍ରକୃତରେ ଏଇ ଜିନିଷଟା ଦେଖିଲେ ଅଶୁଭ ହେଇଥାଏ। ତ ସେମିତି କିଛି ବି ନୁହେଁ। ପିମ୍ପୁଡ଼ି ବାହାରିଲେ ଯେଉଁ ଅଶୁଭ ବୋଲି କୁହନ୍ତି, ସେଇଟା ହେଉଛି ଗୋଟେ ଭୁଲ ଚିନ୍ତାଧାରା। ତ ତା'ର କିଛି ଉଦାହରଣ ବି ଆପଣମାନଙ୍କୁ ଦେଇଦେଇଛି, ଯେଉଁଟା ଯାହାଫଳରେ କି ଆପଣମାନେ ନିଜେ ବୁଝିପାରୁଥିବେ ଏଇଟା କେତେ ଦୂର ଭୁଲ ଏବଂ କେତେ ଦୂର ଠିକ୍। ତ ସେମିତି କିଛି ବି ଭାବନ୍ତୁନି। ଯଦି ବି ପିମ୍ପୁଡ଼ି ବାହାରୁଛନ୍ତି, ଯେମିତି ଅଚାନକ ପିମ୍ପୁଡ଼ି ବାହାରିଲେ ମୁଁ ଆପଣଙ୍କୁ କହୁଛି, କିଛି ଖାଇବାକୁ ଦିଅନ୍ତୁ ତାଙ୍କୁ, ମିଠା ଜିନିଷ କିଛି ଦିଅନ୍ତୁ, କିମ୍ବା ଯେମିତି ଯାହା ବି ହେଉ, ଉଖୁଡ଼ା ହେଉ, ଚିନି ହେଉ, ଗୁଡ଼ ହେଉ, ଗଜା ହେଉ, ମିଠା ଜିନିଷ ଯାହା ବି ହେଲା ଆପଣ ଦିଅନ୍ତୁ। ତାକୁ ଖାଇକି ସେ ଯେଉଁ ବ୍ଲେସିଂଟା ଦେଇକି ଯିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି କୌଣସି କାମ ଗୋଟେ ଅଟକିକି ଥିବ ନା, ସେ କାମ ବି ଆପଣଙ୍କର ହେଇଯିବ। ବହୁତ ଇଫେକ୍ଟ ପଡ଼ିବ ଆପଣଙ୍କ ଲାଇଫ୍ରେ। ତେଣୁ ସେମିତି କିଛି ଭାବନ୍ତୁନି ଯେ କିଛି ଖରାପ ହେବ ବୋଲି। ବୁଝିପାରିଲେ ନା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କ ମନରେ ପିମ୍ପୁଡ଼ିକୁ ନେଇକି ଯେଉଁ ସନ୍ଦେହ ରହିଥିଲା, ଆଜିର ଭିଡ଼ିଓ ଦେଖିଲା ପରେ ସେସବୁ ଦୂର ହୋଇପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।